ନମସ୍କାର ଦର୍ଶକ ବନ୍ଧୁ, ୟୁନିକ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ପୁଣି ଆସିଲା ଆଉ ଏକ ଅପଡ଼େଟ୍ ଭିଡ଼ିଓ। ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ଆଉ ଥରେ ଅନଲାଇନରେ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଭଳି ଭିଡ଼ିଓ କେବଳ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ଖାସ୍ କରି ଏମିତିକି ଭୂମିହୀନମାନଙ୍କ ପାଇଁ, ଆପଣମାନେ ଯଦି କାଳିଆ ଯୋଜନାରେ ଇନଭଲ୍ଭ ନାହାନ୍ତି, ତାହେଲେ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। କିନ୍ତୁ ଆମେ ଆଜି ଜଣେଇବୁ ଯେଉଁଥିରେ କି ଭୂମିହୀନରେ ଲିଷ୍ଟ ନାମ ରହିଛି, ଯେଉଁଟାକି ଆପଣ ଚାହିଁଲେ ଆପ୍ଲାଏ କରିବେ ଏବଂ ସେଥିରୁ ପଇସା ମଧ୍ୟ ପାଇପାରିବେ। ତାହେଲେ ଆସନ୍ତୁ ଜାଣିବା, ଆପଣ ଚାହିଁଲେ ଘରେ ବସିକି କିପରି କରିବେ ଆବେଦନ। ପ୍ରଥମେ ଆପଣ କାଳିଆ ଯୋଜନାରେ ୱେବସାଇଟ୍ ଓପନ୍ କରନ୍ତୁ। kaliagovernment.in, government ଓଡ଼ିଶାରେ ଯାଇ ଏଥିରେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ନିଜର ଆଧାର କାର୍ଡ଼, ରାସନ କାର୍ଡ଼ ନମ୍ବର ଦେଇ ଆପଣ ଦେଖିବେ। ଯଦି ଆପଣଙ୍କର ନାମ ଲେଖାଥିବ, ତେବେ eKYC verify କରନ୍ତୁ। ତେବେ ଆପଣଙ୍କର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ନମସ୍କାର ଦର୍ଶକ ବନ୍ଧୁ।